ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ପୁଣି ଥରେ ପ୍ରଦୀପ ମ୍ୟାଥ୍ ଚ୍ୟାନେଲକୁ welcome କରୁଛି। ତ OSSTET ରେଜଲ୍ଟକୁ ନେଇ ଯାହା ବି ଅପଡ଼େଟ୍ ଅଛି, ତାହା ଡିସ୍କସନ୍ କରିବି। ତ ମ୍ୟାକ୍ସିମମ୍ ପିଲାଙ୍କର 3 ମାର୍କ, 2 ମାର୍କ, 1 ମାର୍କ କମ୍ ଅଛି। ତ ସେମାନେ ବହୁତ ଟେନସନ୍ ନେଉଛନ୍ତି କି ଗ୍ରେସ୍ ମାର୍କ ମିଳିବ କି ନାହିଁ, ପୁଣି ଥରେ ଚ୍ୟାଲେଞ୍ଜ ଅପସନ୍ ଆସିବ କି ନାହିଁ। ମୁଁ କହି ରଖୁଛି, ଯାହାକି ଯାହା ବି ଗ୍ରେସ୍ ମାର୍କ ମିଳିବା କଥା ଅଲରେଡ଼ି ମିଳିସାରିଛି। ତ ମିଳିବାର ବହୁତ ପସିବିଲିଟି କମ୍ ଅଛି। ତ ଯଦି ବି ଗ୍ରେସ୍ ମାର୍କ ମିଳେ, କେଉଁ ଆଧାରରେ ମିଳିବ, କେଉଁ କ୍ୱେଶ୍ଚନ୍କୁ ଆନ୍ସର୍ କିକୁ ନେଇ ମିଳିବ, ତ ସେଇଟା ଭାବିବାର ଅଛି। ତ ରେଜଲ୍ଟକୁ ନେଇ ବହୁତ ପିଲା ବୋର୍ଡ଼ ଅଫିସ୍ ଯାଉଛନ୍ତି କି ଆମକୁ ଗ୍ରେସ୍ ମାର୍କ ଦିଆଯାଉ ବୋଲି କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। ଆଜି ମଧ୍ୟ କିଛି ପିଲା ପୁରୀ, ବାଲେଶ୍ୱର, ଭଦ୍ରକରୁ କିଛି ପିଲା ବୋର୍ଡ଼ ଅଫିସ୍ ଯାଇଥିଲେ। ତ ଏହାର ସଠିକ୍ ତଥ୍ୟ ପାଇବା ପାଇଁ ଆମେ ମଧ୍ୟ ବୋର୍ଡ଼ ଅଫିସ୍ ଯାଇଥିଲୁ। ସେମାନେ କହିଲେ କି ଯାହା ବି ଗ୍ରେସ୍ ମାର୍କ ମିଳିବା କଥା ଅଲରେଡ଼ି ମିଳିସାରିଛି, ଆଉ ମିଳିବ ବୋଲି ଆଶା କରନ୍ତୁ ନାହିଁ। ତ ଆଉ ଗୋଟେ କଥା, ଯଦି ଆମେମାନେ ବହୁଳ ମାତ୍ରାରେ ରିଚେକିଂ ପାଇଁ ଆପ୍ଲାଏ କରନ୍ତି, ତ ତେବେ 1ରୁ 2 ମାର୍କ ଗ୍ରେସ୍ ମାର୍କ ମିଳିପାରେ, ବଟ୍ ସେଇଟା ସଫଳ ହେବ ବୋଲି ଆମେ କହିପାରିବୁ ନାହିଁ। ତ ବୋର୍ଡ଼ ଅଫିସ୍ ବାଲା ଡାଇରେକ୍ଟ ମନା କରିଛନ୍ତି, ଗ୍ରେସ୍ ମାର୍କ ମିଳିପାରିବ ନାହିଁ। ଯଦି ବି ରିଭାଇସ୍ ହୁଏ, ତେବେ 1-2 ମାର୍କ ମିଳିବ ବୋଲି ମୁଁ ଆଶା କରୁଛି। ତ ଯେଉଁମାନଙ୍କର 15-20 ମାର୍କ ଅଧିକା ଦରକାର ବା କମ୍ ଅଛି, ସେମାନେ ନେକ୍ସଟ ଟାଇମ୍ ପାଇଁ ଭଲସେ ପ୍ରିପେୟାର କରନ୍ତୁ। ଆଉ ଗୋଟେ କଥା, OSSTET exam କେବେ ହେବ? ତ ମୁଁ କହି ରଖୁଛି କି OSSTET exam ଏବେ ରେଜଲ୍ଟ ବାହାରିଛି, ଆଉ ହେବାର ଚାନ୍ସ ହିଁ ନାହିଁ, ଟିକେ ଲେଟ୍ ଅଛି। ତ ଯାହା ବି ଆମ ପାଖରେ ଇନଫର୍ମେସନ୍ ଅଛି, ଖୁବ୍ ଜଲ୍ଦି ଅକ୍ଟୋବର ନଭେମ୍ବର ଭିତରେ OTET notification ଆସୁଛି। ମୋ ମତରେ ନେକ୍ସଟ ଟାଇମ୍ OSSTET exam ପାଇଁ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣ କ୍ୱାଲିଫାଏ କରିବେ। ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।